ସର୍ବପ୍ରଥମେ ଜାଣିବା ରବିବାର ଯେଉଁ ବ୍ୟକ୍ତି ବିଶେଷ ମାନେ ରବିବାର ଜନ୍ମଗ୍ରହଣ କରିଥିବେ ବା ଛୁଆଟି ରବିବାର ଜନ୍ମଗ୍ରହଣ କରିଛି, ତେଜସ୍ୱୀ, ଯଶସ୍ୱୀ, ଜ୍ଞାନୀ ହୋଇଥାଏ ବା ବହୁତ ହି ଆକ୍ଟିଭ ରହିଥାଏ। କାରଣ ଯେହେତୁ ରବିବାରଟି ସୂର୍ଯ୍ୟ ଗ୍ରହଙ୍କୁ ଲିଡ୍ କରିଥାଏ, ତ ସୂର୍ଯ୍ୟ ଗ୍ରହ ଲିଡ୍ କରିବା ଦ୍ୱାରା ତ ସୂର୍ଯ୍ୟ ସବୁବେଳେ ଚଳଚଞ୍ଚଳ, ସୂର୍ଯ୍ୟ ସବୁବେଳେ ଉର୍ଜା ଯୋଗାନ୍ତି ଆମକୁ ଆକ୍ଟିଭ ରହିବା ପାଇଁ। ତ ନିଶ୍ଚିତ ଭାବେ ରବିବାର ଜନ୍ମଗ୍ରହଣ ବ୍ୟକ୍ତି କରିଥିବା ବ୍ୟକ୍ତି ବିଶେଷ ମାନେ ସଦା ସଦା ଆକ୍ଟିଭ ରହିଥାନ୍ତି। ଏବେ ଆସିବା ସୋମବାର। ସୋମବାର ଯେଉଁ ବ୍ୟକ୍ତି ବିଶେଷ ମାନେ ଜନ୍ମଗ୍ରହଣ କରନ୍ତି, ତାଙ୍କ ଉପରେ ଚନ୍ଦ୍ରଙ୍କର ପ୍ରଭାବ ରହିଥାଏ ବିଶେଷ ଭାବରେ। ଚନ୍ଦ୍ର ସେ ଦିନର ଅଧିପତିତ୍ୱ ଗ୍ରହ ଅଟନ୍ତି ଏବଂ ଚନ୍ଦ୍ରଙ୍କର ପ୍ରଭାବ ରହିଥାଏ। ଶାନ୍ତ ଧୀର ସ୍ୱଭାବ ରହିଥାନ୍ତି ଏବଂ ବହୁତ ଡିପଲି ବୁଝିବା ପାଇଁ ଚେଷ୍ଟା କରନ୍ତି, ଅନ୍ୟକୁ ଇନଷ୍ଟ୍ରକ୍ସନ୍ ଦିଅନ୍ତି, ନିର୍ଦ୍ଦେଶ ଦିଅନ୍ତି, ଅନ୍ୟକୁ ବୁଝାନ୍ତି। ଏବଂ ସୋମବାର ଜନ୍ମିତ ବ୍ୟକ୍ତି ବିଶେଷ ସାଧାରଣତଃ ଭାବରେ ଟିଚରସିପ୍ ଲାଇନ୍ରେ ବିଶେଷ ଭାବରେ ନିଜର ବା ଶିକ୍ଷା କ୍ଷେତ୍ରରେ ନିଜର ଚାକିରି, ସର୍ଭିସ୍ ବା ଜବ୍ କରିଥାନ୍ତି। ତ ଏହି ପ୍ରକାର ସୋମବାର ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ଲକ୍ଷଣ ରହିଥାଏ। ମଙ୍ଗଳବାର ଆସିବା। ମଙ୍ଗଳବାର ଜନ୍ମିତ ବ୍ୟକ୍ତି ବିଶେଷ ମାନେ ସାଧାରଣତଃ ଭାବରେ କ୍ରୋଧୀ, ରାଗି, ମାନି, ଅଭିମାନୀ ବହୁତ ହୋଇଥାନ୍ତି। ଏବଂ ମଙ୍ଗଳବାର ଜନ୍ମିତ ବ୍ୟକ୍ତି ବିଶେଷ ମାନେ ସାଧାରଣତଃ ଭାବରେ ସ୍ୱାଭିମାନୀ ବହୁତ ହୋଇଥାନ୍ତି ଆଜ୍ଞା, ବହୁତ ନିଜର ସ୍ୱାଭିମାନ ପ୍ରିୟ ହୋଇଥାନ୍ତି। ଏବଂ ମଙ୍ଗଳବାର ଜନ୍ମିତ ବ୍ୟକ୍ତି ବିଶେଷ ମାନେ କୌଣସି ଭୁଲ କରିବା ପୂର୍ବରୁ ବାରମ୍ବାର ଚିନ୍ତା କରନ୍ତି। ଏବଂ ମଙ୍ଗଳବାର ଜନ୍ମିତ ବ୍ୟକ୍ତି ବିଶେଷ ସାଧାରଣତଃ ଭାବରେ ପେଟ ଜାତୀୟ ରୋଗ, ଗୁପ୍ତ ଜାତୀୟ ରୋଗରେ ପୀଡ଼ିତ ହୋଇଥାନ୍ତି ବାରମ୍ବାର। ଏବେ ଜାଣିବା ଆସନ୍ତୁ ବୁଧବାର ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର। ବୁଧବାର ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କ ଉପରେ ବୁଧ ମହାଗ୍ରହଙ୍କର ପ୍ରଭାବ ବେଶୀ ରହିଥାଏ, ଯାହାକି ନ ପଢ଼ି ପଣ୍ଡିତ, ଯେଉଁଟାକି ବୁଧ ଏକ ପଣ୍ଡିତ ଗ୍ରହ, ଅଳ୍ପ ପଢ଼ି ବହୁତ ଜ୍ଞାନ ଅର୍ଜନ କରିବାର ଅଧିକାର ଏମାନେ ହୋଇଥାନ୍ତି। ଏବଂ ବୁଧବାର ଜନ୍ମିତ ବ୍ୟକ୍ତି ବିଶେଷ ମାନେ ସାଧାରଣତଃ ଭାବରେ ଅନ୍ୟକୁ ନିର୍ଦ୍ଦେଶ ଦେବାରେ ମାହିର ଥାନ୍ତି ଏବଂ ସବୁ ଜିନିଷର ମୂଳକୁ ଯାଇ ତର୍ଜମା ବିଚାର କରିବାର ଶକ୍ତି ଏମାନଙ୍କ ପାଖରେ ରହିଥାଏ। ବୁଧବାର ଜନ୍ମିତ ବ୍ୟକ୍ତି ବିଶେଷ ମାନେ ସାଧାରଣତଃ ଭାବରେ ନିଜ ବିଳାସ ବ୍ୟସନ ପ୍ରିୟ ହୋଇଥାନ୍ତି। ତ ଇଏ ହେଉଛି ବୁଧବାର ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଲକ୍ଷଣ। ଏବେ ଜାଣିବା ଆସନ୍ତୁ ଗୁରୁବାର ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର। ଗୁରୁବାର ଜନ୍ମିତ ବ୍ୟକ୍ତିବିଶେଷ ମାନେ ସାଧାରଣତଃ ଭାବରେ ଗୁରୁ ଗ୍ରହଙ୍କର ପ୍ରଭାବ ସେ ତାଙ୍କ ଉପରେ ବିଶେଷ ଭାବରେ ରହିଥାଏ। ଜ୍ଞାନୀ, ଯଶସ୍ୱୀ, ମାନି ଏମାନେ ଥାଆନ୍ତି, ବହୁତ ଜ୍ଞାନର ଅଧିକାରୀ ଥାନ୍ତି ଏବଂ ତାଙ୍କୁ ବିଦ୍ୟାରେ କେହି ପାରିବେନି ଆଜ୍ଞା, ବିଦ୍ୟାରେ ବହୁତ ପାରଙ୍ଗମୀ ଥାଆନ୍ତି। ଯେହେତୁ ବୃହସ୍ପତି ପଣ୍ଡିତ ଗ୍ରହଙ୍କର ପ୍ରଭାବ ଏଙ୍କ ଉପରେ ବିଶେଷ ଭାବେ ରହିଥାଏ ଏବଂ ବିଶେଷ କରି ଏମାନେ ମଧ୍ୟ ବି ଶିକ୍ଷା କ୍ଷେତ୍ରରେ ଜବ୍ କରିଥାନ୍ତି ବା ପ୍ରଶାସନିକ କ୍ଷେତ୍ରରେ ଏମାନଙ୍କର ଜୀବନ ବିତେଇଥାନ୍ତି, ସର୍ଭିସ୍ ବା ଚାକିରି କରି। ଏତତ୍ ସହିତ ଅନ୍ୟକୁ ନିର୍ଦ୍ଦେଶ ଦେବାରେ ମାହିର ଥାଆନ୍ତି, ବହୁତ ସ୍ୱାଭିମାନୀ ମଧ୍ୟ ଏମାନେ ହେଇଥାନ୍ତି ଓ ପରିବାର ପ୍ରତି ଏମାନେ ବିଶେଷ ଭାବରେ ନିଜର ସବୁବେଳେ ବେଶୀ ପରିବାରକୁ ଭଲ ପାଆନ୍ତି ଓ ପରିବାର ଭିତରେ ରହିବା ପାଇଁ ବେଶୀ ଭଲ ଭଲ ଲାଗେ ସେମାନଙ୍କୁ ଏବଂ ପରିବାର ପ୍ରିୟ ଏମାନେ ହେଇଥାନ୍ତି। ଏବେ ଆସିବା ଶୁକ୍ରବାର ଜନ୍ମିତ ବ୍ୟକ୍ତି ବିଶେଷ ମାନେ। ଶୁକ୍ରବାର ଯେଉଁମାନେ ଜନ୍ମଗ୍ରହଣ କରନ୍ତି, ଶୁକ୍ର ଗ୍ରହଙ୍କର ପ୍ରଭାବ ସେମାନଙ୍କ ଉପରେ ବିଶେଷ ଭାବରେ ରହିଥାଏ। ବେଶୀ ଲକ୍ଜୁରିୟସ୍ ଲାଇଫ୍, ଯେଉଁଟାକି ବିଳାସ ବ୍ୟସନରେ ଜୀବନଯାପନ କରିବା ପାଇଁ ସେମାନଙ୍କୁ ପ୍ରିୟ ହୋଇଥାଏ। ଯେମିତି ଦେଖନ୍ତୁ, ଭଲ ଘରେ ରହିବା, ଭଲ ଖାଇବା, ଭଲ ପିନ୍ଧିବା, ଭଲ ଲଗେଇବା ଏମାନଙ୍କ ପାଇଁ ରହିଥାଏ ଶୁକ୍ରବାର ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର। ଏବଂ ଯେଉଁମାନେ ଶୁକ୍ରବାର ଜନ୍ମଗ୍ରହଣ କରନ୍ତି, ବିଶେଷ ଭାବରେ ମେଡ଼ିକାଲ କ୍ଷେତ୍ରରେ ଜବ୍ କରନ୍ତି ବା ମେଡ଼ିସିନ କ୍ଷେତ୍ରରେ ବ୍ୟବସାୟ କରନ୍ତି ବା ଭେଷଜ ବିଜ୍ଞାନ ଉପରେ ବିଶେଷ ଭାବରେ ଏମାନଙ୍କ ଜ୍ଞାନ ଅର୍ଜନ କରିବା ପାଇଁ ଚେଷ୍ଟା କରିଥାନ୍ତି। ଶୁକ୍ରବାର ଜନ୍ମିତ ବ୍ୟକ୍ତି ବିଶେଷ ମାନେ ବିଶେଷ ଭାବରେ କହି ରଖିବି, ସେମାନେ ବହୁତ ଜ୍ଞାନୀ ବି ହୋଇଥାନ୍ତି। ଶୁକ୍ର ଯିଏକି ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ, ଶୁକ୍ର ଗ୍ରହର ଯେଉଁଟାକି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଆମେ କହୁଛେ, ସେ ହେଉଛନ୍ତି ଶୁକ୍ର ଗ୍ରହ। ତ ନିଶ୍ଚିତ ଭାବରେ ଏଇ ବ୍ୟକ୍ତି ବିଶେଷ ମାନେ, ଶୁକ୍ରବାର ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷ ମାନେ ବିଶେଷ କରି ନ ପଢ଼ି ପଣ୍ଡିତ, ବହୁ ଜ୍ଞାନର ଅଧିକାରୀ ହେଇଥାନ୍ତି। ଏବେ ଜାଣିବା ଆସନ୍ତୁ ଶନିବାର। ଶନିବାର ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର କ'ଣ ସବୁ ରହିଥାଏ ବର୍ତ୍ତମାନକୁ ଫଳ। ତ ଯଦି ଦେଖିବା, ଶନିବାର ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ଶନି ଗ୍ରହର ପ୍ରଭାବ ବେଶୀ ଭାବରେ ରହିଥାଏ ସେମାନଙ୍କ ଉପରେ। ଶନିବାର ବ୍ୟକ୍ତି ବିଶେଷ ଜନ୍ମଗ୍ରହଣ କଲେ ମାନ ସମ୍ମାନର ଅଧିକାରୀ ହେଇଥାନ୍ତି ଏବଂ ନ୍ୟାୟ ଅନ୍ୟାୟକୁ ବେଶୀ ବିଚାର କରନ୍ତି। କେଉଁଟା ଠିକ୍, କେଉଁଟା ଭୁଲ, ସେ ସେଇଟା ବେଶୀ ବିଚାର କରିଥାନ୍ତି ଏବଂ ଭୁଲ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତି, ଯେଉଁଟା ଶନିବାର ଜନ୍ମିତ ବ୍ୟକ୍ତି ବିଶେଷ ମାନେ।
ଏତଦ୍ ସହିତ ଶନିବାର ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ବିଶେଷ କରି ସେମାନେ ଆଇନ ସେବା କ୍ଷେତ୍ରରେ କିମ୍ବା ଆମେ ଯେଉଁଟା କହୁଛେ ସୈନ୍ୟବାହିନୀ, ପୋଲିସ ବିଭାଗରେ ଏମାନେ ଚାକିରି କରିବାର ବିଶେଷ ଭାବରେ ସୁଯୋଗ ସୃଷ୍ଟି କରିଥାଏ। ନେତା, ମନ୍ତ୍ରୀ, ରାଜନୀତି ପ୍ରିୟ ହୋଇଥାନ୍ତି ଶନିବାର ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷ ମାନେ। ଆଇନଗତ ବିଦ୍ୟା ଅଧ୍ୟୟନ କରିବା ମାନେ ପାରଙ୍ଗମ ହୋଇଥାନ୍ତି ମଧ୍ୟ ବି। ଶନିବାର ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷ ମାନେ ସାଧାରଣତଃ ଭାବରେ ଟିକେ କ୍ରୋଧୀ ମଧ୍ୟ ହୋଇଥାନ୍ତି। ତ ଏସବୁ ହେଉଛି ଲକ୍ଷଣ। 7ଟି ବାରରେ ଜନ୍ମିତ ବ୍ୟକ୍ତି ବିଶେଷ ମାନେ ଏହି ପ୍ରକାର ଫଳ ଭୋଗ କରିଥାନ୍ତି। ତ ନିଶ୍ଚିତ ଭାବରେ ଇଏ ହେଉଛି ବାରର ପ୍ରଭାବ ପଡ଼ିଥାଏ ସେମାନଙ୍କ ଉପରେ।